ବଢ଼ିଲା ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସିଏମ୍ଡି ସଜ୍ଜନ ଜିନ୍ଦଲଙ୍କ ଅଡୁଆ। ଦୁଷ୍କର୍ମ ମାମଲାରେ ସଜ୍ଜନ ଜିନ୍ଦଲଙ୍କ ବିରୋଧରେ ଏତଲା ରୁଜୁ କରିଛି ମୁମ୍ବାଇ ପୋଲିସ। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁଷ୍କର୍ମ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିସିର ଧାରା 376, 354 ଓ 506ରେ ମାମଲା ରୁଜୁ ହୋଇଛି। ମୁମ୍ବାଇର 30 ବର୍ଷୀୟା ଡାକ୍ତର ସଜ୍ଜନଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। 2020 ମସିହା ଜାନୁଆରୀରେ ସଜ୍ଜନଙ୍କ ମୁମ୍ବାଇ ଅଫିସରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଏପଟେ ଆଇନ ଅନୁସାରେ ସଜ୍ଜନ ଜିନ୍ଦଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁମ୍ବାଇ ପୋଲିସ କହିଛି। ତେବେ ସଜ୍ଜନ ଜିନ୍ଦଲଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିନି।
ଯିଏ ଯେଉଁ ଏମ୍ଡି ଏପରି ଦୁଷ୍କର୍ମ କରିଛନ୍ତି ସଜ୍ଜନ ଜିନ୍ଦଲ, ସେ ଜଣେ ଶିକ୍ଷିତ ଲୋକ, ଆଇନକୁ ଜାଣିଛନ୍ତି, ଆଇନକୁ ବୁଝିଛନ୍ତି। ଯାହାକୁ ସାଙ୍ଗରେ ଦୁଷ୍କର୍ମ କରୁଛନ୍ତି ସେ ଜଣେ 30 ବର୍ଷ ବୟସ୍କ। ତେଣୁ ଏ ପଛରେ କ'ଣ ଅଛି ସେଟା ତଦନ୍ତ ଜଣାପଡ଼ିବ। ଯେତେବେଳେ ଗୋଟିଏ ପୋଲିସ ବିଧିବଦ୍ଧ ଭାବେ ଗୋଟିଏ ଏତଲା ପାଏ, ଏତଲାର ଅଭିଯୋଗକୁ ଦେଖି ସେ ଏଇ ଯେଉଁ ସେକ୍ସନ କରିଛନ୍ତି ଏବଂ ଆ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଅନ୍ୟ କୌଣସି କିଛି ଅଛି, ସେଟା ତଦନ୍ତ ଆଗକୁ ଆଗକୁ ଯିବ। ପୋଲିସ ମୁଁ ଭାବୁଛି ତାଙ୍କୁ ଧରିବାର ପ୍ରକ୍ରିୟା କରିଥିବ, ତାଙ୍କର ମୋବାଇଲକୁ ଟ୍ରାକ୍ କରିଥିବ ଏବଂ ସିଏ ତାକୁ ଭିତ୍ତି କରି ସେ ଯେଉଁଠି ଥିଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିପାରିବ। କିନ୍ତୁ ସେହିପରି ଭାବରେ ମଧ୍ୟ ଦୁଷ୍କର୍ମକାରୀର ଗୋଟିଏ ମଧ୍ୟ ତାକୁ ସୁଯୋଗ ଅଛି, ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିବ। ତେଣୁ ତାକୁ ମଧ୍ୟ ଯେଉଁ ପୀଡ଼ିତା ଯିଏ ଅଛନ୍ତି ସେ ମଧ୍ୟ ଚାହିଁଲେ ତାକୁ ଅବଜେକ୍ସନ କରିପାରିବେ।
ଏଠି ମହିଳା ଜଣଙ୍କ 2022ର ଘଟଣାକୁ ଜାନୁଆରୀ ମାସରେ ହେଇଥିଲେ ମଧ୍ୟ ସେ 23 ଫେବୃଆରୀ ମାସରେ ଏଫଆଇଆର ଲଞ୍ଚ କରିଥିଲେ, ଯାହା କହିଛନ୍ତି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, ସେ ମୋତେ କହିଥିଲେ କି ମୁଁ ବାହା ହେବି, ସେଥିପାଇଁ ତାଙ୍କର ଫ୍ୟାମିଲି ଲାଇଫ୍ ଭଲ ନାହିଁ, ତେଣୁ ମୋ ସହିତ ସେ ସମ୍ପର୍କ ରଖିଥିଲେ। ତେଣୁ ଗୋଟେ ଦେଖିବା ଯଦି ମ୍ୟାଟର ପୋଲିସ ମାନେ ପ୍ରପରଲି ଇନଭେଷ୍ଟିଗେସନ କଲା ପରେ ହିଁ ଜଣାପଡ଼ିବ ଏ ଯେଉଁ ଘଟଣାର ସତ୍ୟାସତ୍ୟ କ'ଣ ଅଛି। କାରଣ ଯଦି ଦେଖିବା ଗୋଟେ 2022ର ଘଟଣାକୁ ଜଣେ 23ରେ ଏଫଆଇଆର ରେଜିଷ୍ଟ୍ରି କରିବାକୁ ଆସିବ, ତ ଅବଭିୟସଲି ସମସ୍ତଙ୍କର ଘଟଣା ଉପରେ ଡାଉଟ୍ ହେବ। ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ସତ୍ୟାସତ୍ୟ କ'ଣ ଅଛି।